ଆଗାମୀ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆପଣ ଦେଖୁଥିବେ ସିଧାସଳଖ ବଡ଼ଦାଣ୍ଡରେ ଯେଉଁ ରଥମାନ ଦଣ୍ଡାୟମାନ ବର୍ତ୍ତମାନ ରହିଛନ୍ତି, ଯାହାକୁ ମହାରଣା ସେବାୟତମାନେ ପ୍ରସ୍ତୁତ କରିଛନ୍ତି। ଏବଂ ଆମେ ଯଦି କହିବା, ଏଇ ଯେଉଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି, କେବଳ ପାର୍ଶ୍ୱ ଦେବାଦେବୀ ଖଞ୍ଜା ଯିବାର କାର୍ଯ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସାମାନ୍ୟ କାର୍ଯ୍ୟ ରହିଛି ତାହାକୁ ମଧ୍ୟ କରାଯିବ। ତେବେ ଏଠୁ ଦେଖୁଛନ୍ତି ଆପଣ, MCL company ପକ୍ଷରୁ ଯେଉଁ ପ୍ରତ୍ୟେକ ବର୍ଷ ବା ସମ୍ବଲପୁରରୁ ପ୍ରତ୍ୟେକ ବର୍ଷ ଯେଉଁ ବ୍ରେକ୍ ଯୋଗାଇ ଦିଆଯାଇଥାଏ, ତାହାର ଆଜି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ସେ ବ୍ରେକ୍ର, ଏବଂ ତାହାକୁ ଶ୍ରୀଫଳ ବାଡ଼େଇ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଏବଂ MCL କମ୍ପାନୀର ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କାହିଁକି ସମ୍ବଲପୁରରୁ ଏ ବ୍ରେକ୍ଟିକୁ କାହିଁକି ଯୋଗାଇ ଦିଆଯାଇଥାଏ, କ'ଣ ଏଥିରେ ଖାସିୟତ ଅଛି?
ଏ ବେଲ୍ଟ ଆଜ୍ଞା କେଉଁଠି ମିଳେନି, ମାନେ ଏଠାରେ ଯେଉଁ ବ୍ରେକ୍ ବେଲ୍ଟ ଏଇଟା ବହୁତ କଷ୍ଟଲି, ଆଉ କେଉଁଠି ମିଳେନି। ବେଲେ ଆମେ ଏଠି ଷ୍ଟକ୍ ରଖିଛୁ ତ, ବେଲେ ଆସିକିରି ଏଥିରେ ନାଇଲନ୍, ରବର, ସୂତା ତିନିଟା ଜିନିଷ ମିଶିଛି। ବେଲେ ଏତେ ଆମେ ବ୍ରେକ୍ ସିଷ୍ଟମ୍ ଲଗାଉଛୁ ଏଟା ଆଜ୍ଞା।
ୟା ପରେ ଏହାର ରିପେୟାର କାର୍ଯ୍ୟ ଆରମ୍ଭ କରିବେ, କ'ଣ କ'ଣ ରିପେୟାର କରାଯିବ?
କ'ଣ କ'ଣ ଯେଉଁ ବେଲ୍ଟ ଖରାପ ଥିବ, ରବର ବେଲ୍ଟ ଯେଉଁଟା ଘୋରେଇ ଯାଇଥାଏ, ତାକୁ କାଢ଼ିଦେଉ, ନୂଆ ବେଲ୍ଟ ଲଗେଇବୁ, ନୂଆ କଣ୍ଟା ଲଗେଇବୁ, ନୂଆ ୱାସର ଲଗେଇବୁ।
ଯେତେବେଳେ ରଥ ଆପଣଙ୍କର ନବଦିନାତ୍ମକ ଯାତ୍ରାରେ ଯେଉଁ ମହାପ୍ରଭୁ ଯିବେ ଜନ୍ମବେଦୀକୁ ଏବଂ ଜନ୍ମବେଦୀରୁ ଆସିବେ, ଏଇ ଯେଉଁ ନବଦିନ ଯାତ୍ରାରେ ଆପଣମାନେ ଉପସ୍ଥିତ ରହିବେ ଏବଂ ସମସ୍ତ କାର୍ଯ୍ୟ କରିବେ?
ସମସ୍ତ ଦିନ ଆମେ ଦୁଇ ଜଣ ରହୁ, ଖର୍ଚ୍ଚ ବହୁତ ହୁଏ ତ ରହିଲେ, ସେଥିପାଇଁ ଆମେ ଦୁଇ ଜଣ ରହୁ। ବାକି ଆମର ଯିଏ ବ୍ରେକ୍ ପୁଲି ଟଣାଟଣି କରନ୍ତି, ସେମାନେ ଆମକୁ ପୁରା ସହମତ କରନ୍ତି, ପୁରା ସାହାଯ୍ୟ କରନ୍ତି।
ଯେଉଁ ଦାୟିତ୍ୱ ମିଳିଛି କେମିତି ଦେଖୁଛନ୍ତି?
ହଁ, ବହୁତ ଖୁସି ହେଉଛି। ଆଉ ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବାରୁ କେତେ ଦୂରରୁ ଆସିକରି ଆମେ ସେବା କାମ କରୁଛୁ।
ତିନି ରଥର କଳସ ବର୍ତ୍ତମାନ ଖଞ୍ଜା ସରିଛି ଏବଂ ଦେଖୁଛନ୍ତି ଯେଉଁ ମହାରଣା ସେବାୟତ, ଭୋଇ ସେବାୟତ ମାନେ ରହିଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ରହିଛି ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆନୁଷାଙ୍ଗିକ କାର୍ଯ୍ୟ ଯାହା ରଥ ଭିତରେ ରହିଛି ତାହାକୁ ମଧ୍ୟ କରାଯିବ। ଆମେ ଯଦି କହିବା, ଯେଉଁଦିନ ନବଦିନ ଦର୍ଶନ ଅଛି ସେଦିନ ତିନି ରଥ ସିଂହଦ୍ୱାର ମୁହଁରେ ଲାଗିବ ଏବଂ ତାପରେ ସମସ୍ତେ ପ୍ରସ୍ତୁତି ରହିଥିବେ। ରଥ ପ୍ରସ୍ତୁତ, ଅଖ ପ୍ରସ୍ତୁତ, ବା ଆମେ ଯଦି କହିବା ସମସ୍ତେ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ରହିବେ ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।